ମହୁମାଛି ଗୋଟେ ଅଛି ମାଛି, ଆଉ ଗୋଟେ ଅଛି ମହୁମାଛି। ମାଛି ହେଉଛି, କୁହାଯାଏ ଯେ ଏ ହେଉଛି ରାହୁଙ୍କର ଇନସେକ୍ଟ, ମହୁମାଛି ହେଉଛି ବୃହସ୍ପତିଙ୍କର। ଆଉ ମହୁମାଛି ଦେଖିବାକୁ ବି ୟେଲୋ। ମହୁମାଛି ଆସେ ଯେତେବେଳେ, ମହୁ ହେଉଛି ଗୋଟେ ଏମିତି ଦ୍ରବ୍ୟ ଯେ ଶୁଭ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ତେଣୁ ତାର ଶୁଭ କାର୍ଯ୍ୟକୁ ଯେଉଁ ମହୁମାଛିଙ୍କର ଇଏ ହେଉଛି ଧନ ସମ୍ପତ୍ତି ବା ତାକୁ ଆମେ ବ୍ୟବହାର କରାଯାଏ। ଏଣୁ ଶୁଭ କାର୍ଯ୍ୟରେ ବୃହସ୍ପତି ହିଁ ହେଉଛନ୍ତି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟରେ ବୃହସ୍ପତିଙ୍କର ପ୍ରଭାବ ଥାଏ। ଏଣୁ ଯେତେ ଶୁଭ ପୂଜା, ବ୍ରତ, ଭଗବାନଙ୍କ କାମରେ ଏସବୁ କାମ ହେଉଛି ବୃହସ୍ପତିଙ୍କର। ଏଣୁ ସେ ବୃହସ୍ପତି ସମ୍ବନ୍ଧିତ ଇଏ ହେଉଛି ଇନସେକ୍ଟ ହେଉଛି ମହୁମାଛି। ଇଏ କିଛି କଣ୍ଟ୍ରିବ୍ୟୁସନ୍ ଥାଏ ଶୁଭ କାର୍ଯ୍ୟରେ। ସେଥିପାଇଁକି ଯଦି ମହୁମାଛି ଆସୁଛନ୍ତି, ଆପଣଙ୍କ ଘରକୁ ଆସୁଛନ୍ତି, କେବେ ଆସନ୍ତି ଏମାନେ? ସ୍ପେଶାଲି ପୂର୍ଣ୍ଣମୀ ବେଳକୁ ଆସନ୍ତି। ପୂର୍ଣ୍ଣମୀ ବେଳରେ ଏମାନେ ଘରକୁ ଚେଞ୍ଜ କରନ୍ତି, ବସା କରନ୍ତି। ଯଦି ବି ପୂର୍ଣ୍ଣମୀରେ ଆସନ୍ତି, ଏଠି ଚନ୍ଦ୍ର ଗୁରୁ ଚାନ୍ଦ୍ରୀ ଯୋଗ ହେଇଯାଏ, ଏକ ଶୁଭ ଯୋଗ ହେଇଯାଏ। ଏଣୁ ଯଦି ମହୁମାଛି ଆପଣଙ୍କର ଘରେ ଆସିକି ଆସନ୍ତି ଆଉ ବେଳେବେଳେ ପଳେଇ ଯାଆନ୍ତି, ସେ ପୂର୍ଣ୍ଣିମାରେ ଆସିବେ, ଗୋଟେ ପୂର୍ଣ୍ଣିମାରେ ପଳେଇ ଯାଆନ୍ତି, ଆସିଲେ ଆପଣଙ୍କ ଘରରେ କିଛି ଶୁଭ କାର୍ଯ୍ୟ ଆଗକୁ ନିଶ୍ଚୟ ହେବ। ଆଉ ମହୁମାଛି ଯେଉଁଠି ହେଉଛି, ସେଇଟା ବଢ଼ି ବଢ଼ିକି ଯାଉଛି, ମାନେ ସେଇ ଜାଗାର ବହୁତ ଉନ୍ନତି ହେବ, ସେ ଘରର ବି ଉନ୍ନତି ହେବ। ଆଉ ଖାଲି ଏମିତି ବି ମହୁମାଛି ଘର ଭିତରକୁ ଉଡ଼ିକି ଉଡ଼ନ୍ତି, ଆସିକି ପଳେଇ ଯାଆନ୍ତି, ବସା ବି କରନ୍ତିନି। ଗୋଟେ କିଛି ଗୁଡ୍ ନ୍ୟୁଜ୍ ଦେଇକି ଯାଉଛନ୍ତି। ନ୍ୟୁଜ୍ କ'ଣ? ସନ୍ତାନ ସମ୍ବନ୍ଧିତ ହଉ, କିଛି ମାନ ସମ୍ମାନ ମିଳିବ, କିମ୍ବା ରିଲେସନ୍ କାହା ସହିତ ହେବ ଆପଣଙ୍କର, ଲଭ୍ ରିଲେସନ୍ ହଉ, ନହେଲେ ସନ୍ତାନ ହଉ, କିଛି ଜ୍ଞାନ ପ୍ରାପ୍ତି ହେବ, ଗୁରୁ ଆସିବେ, କିଛି ଶୁଭ ଖବର ଏଇ ସମ୍ବନ୍ଧିତ ଦିଅନ୍ତି, ନହେଲେ ଭଲ ଖାଦ୍ୟ ବି ମିଳିବ। ଯଦି ମହୁମାଛି ବସା ହେଇଛି, ଆପଣ କେବେ ବି ଗୁରୁବାର ତାକୁ ଭାଙ୍ଗିବେ ନାହିଁ। ଟ୍ରାଏ କରିବେ। ଯଦି ବହୁତ ବଡ଼ ହେଇଗଲା, ସେମାନେ ବିନ୍ଧନ୍ତିନି, ମାନେ କାମୁଡ଼ନ୍ତିନି। ତାଙ୍କୁ ଆଟାକ୍ କଲେ ସେ କାମୁଡ଼ନ୍ତି। ଯେଉଁଠି ବହୁତ ଫୁଲ ଥାଏ, ସେଇଠି ମହୁମାଛି ଆସନ୍ତି। ଆଉ ମହୁମାଛି ହେଲେ ବହୁତ ଶୁଭ ହେଇଥାଏ। ଆପଣ ଯଦି ବି ମହୁମାଛି ଭାଙ୍ଗିବେ କେବେ, ତାଙ୍କର ମହୁ ନେବେ ଯଦି, ପ୍ରଥମେ ଆପଣ ଶୁଭ ସମୟରେ ଭାଙ୍ଗିବେ, ସ୍ପେଶାଲି ସୋମବାର ଭାଙ୍ଗିବେ। ପୂର୍ଣ୍ଣମୀରେ କେବେ, ପୂର୍ଣ୍ଣମୀରେ କେବେ ଭାଙ୍ଗିବେ ନାହିଁ। ଆଉ ସେମାନେ ନିଜ ଇଚ୍ଛାରେ ଆସନ୍ତି, ନିଜ ଇଚ୍ଛାରେ ଚାଲିଯାଆନ୍ତି। ଆଉ ସେମାନଙ୍କୁ ଆପଣ ନିଆଁରେ ସବୁ ପୋଡ଼ିକି କରନ୍ତି, ଏଇଭଳି ନ କରିବେ। ମାସ୍କ ପିନ୍ଧିକି ଭାଙ୍ଗିବେ। ଛାଡ଼ିଦେଲେ ନ ନେଲେ ବି ବହୁତ ଭଲ, କିନ୍ତୁ ଯଦି ଦରକାର ହେଉଛି ଆପଣଙ୍କୁ କରିପାରନ୍ତି। ଆଉ ମହୁମାଛି ବହୁତ ଶୁଭ। ମହୁଫେଣାରୁ ମହୁ ବାହାରିଲା ପରେ ଛୋଟ ଖଣ୍ଡେ ମହୁଫେଣା ଖରାରେ ଶୁଖେଇକି ଆପଣଙ୍କ ଟେବୁଲ, ଘରେ କୌଣସି ଜାଗାରେ ରଖିଲେ ବି ଶୁଭ ହେଇଥାଏ।